ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଚନ୍ଦ୍ରମା ଏବଂ ଶନି ଯଦି ଜାତକରେ ଏକତ୍ର ଅଛନ୍ତି, କୌଣସି ରାଶିରେ ଚନ୍ଦ୍ର ଶନି ଜାତକରେ ଏକତ୍ର ଅଛନ୍ତି ବା ଚନ୍ଦ୍ର ଶନି ଜାତକରେ ଯଦି ପରସ୍ପର ଦୃଷ୍ଟି ଅଛନ୍ତି, ତାହେଲେ ବ୍ୟକ୍ତିବିଶେଷ କିପରି ଫଳ ଭୋଗ କରିବେ ବା ତାଙ୍କ ଜୀବନକୁ ଏ ଚନ୍ଦ୍ର ଶନି କିପରି ପ୍ରଭାବିତ କରିବେ। ଦେଖନ୍ତୁ, ଚନ୍ଦ୍ରମାଙ୍କ କଥା ଯଦି ବିଚାର କରାଯିବ, ଚନ୍ଦ୍ର ହେଉଛନ୍ତି ସର୍ବପ୍ରଥମେ ମନକାରକ ଗ୍ରହ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ, ଏକଥା ପୁରୁଷ ସୂକ୍ତରେ କୁହାଯାଇଛି। ଚନ୍ଦ୍ରମା ହେଉଛନ୍ତି ମନକାରକ। ଚନ୍ଦ୍ର ଗୋଟିଏ ରାଶିରୁ ଆଉ ଏକ ରାଶିକୁ ପ୍ରଭାବିତ ହେବା ପାଇଁ ବା ଚଳନ ହେବା ପାଇଁ ମାତ୍ର 54 ଘଣ୍ଟା ସମୟ ନେଇଥାନ୍ତି। 2 ଦିନ 6 ଘଣ୍ଟା, ଅର୍ଥାତ୍ 24 24 48, 2 ଦିନ ଯୁକ୍ତ 6, 54 ଘଣ୍ଟା ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଚନ୍ଦ୍ର ଆପଣଙ୍କର ଚଳନ ହୋଇଥାନ୍ତି। ମାତ୍ର ଶନି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳିବାକୁ ପାଖାପାଖି 2 ବର୍ଷ 6 ମାସ ବା ଅଢ଼େଇ ବର୍ଷ ସମୟ ନେଇଥାନ୍ତି। ଯେତେବେଳେ ଶନି ଆଉ ଚନ୍ଦ୍ର ଜାତକରେ ଏକତ୍ର ଥାନ୍ତି, ସେତେବେଳେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ପ୍ରାୟ କାର୍ଯ୍ୟରେ ବିଳମ୍ବ ହୋଇଥାଏ। କାରଣ ମନ ଅନୁସାରେ କର୍ମର ଗ୍ରହ, କର୍ମଫଳଦାତା ଗ୍ରହ ସପୋର୍ଟିଭ ହେଇନଥାନ୍ତି। ଆମେ କହୁ ମନର ମୂଳ ଏ ଜଗତ, ଅର୍ଥାତ୍ ମନକୁ ଚାହିଁକିରି ସଂସାର ବା ଜଗତ। ଯଦି ଜନ୍ମ କୁଣ୍ଡଳୀରେ ବା ଜନ୍ମ ଜାତକରେ ଚନ୍ଦ୍ର ଶନି କୌଣସି ଭାବରେ ବି ଅଛନ୍ତି, ଲଗ୍ନରେ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି, ପଞ୍ଚମରେ ଅଛନ୍ତି, ଦଶମରେ ଅଛନ୍ତି, ଏକାଦଶରେ ଅଛନ୍ତି, ଯେକୌଣସି ଭାବରେ ଅଛନ୍ତି, ଦେଖିବେ ବ୍ୟକ୍ତିବିଶେଷ ଚଞ୍ଚଳ ମନା ହେବେ ବା ଅସ୍ଥିର ମନା ବ୍ୟକ୍ତିବିଶେଷ ହେବେ। ଏବଂ ତା ସହିତ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ମୁଁ କହେ ଶନିଚନ୍ଦ୍ର ଯଦି ଏକାଠି ରହିଛି ତାହେଲେ ଆମେ ତାକୁ କହିବା 3D। 3D ମାନେ କ'ଣ? ଆପଣ କହିବେ 3D କ'ଣ କହିଲେ ବା 3D effect, ତ ଇଏ କ'ଣ ନା D for deny, D for delay, D for disturbances। ଶନି ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଏକତ୍ର ଅଛନ୍ତି, ଆପଣ ଦେଖିବେ ଆପଣ ଯେତେ ବି ଭଲରେ ଥାଆନ୍ତୁ ନା କାହିଁକି, ଆପଣ ଯେତେ ବି ଖୁସିରେ ଥାଆନ୍ତୁ ନା କାହିଁକି, ଆପଣ ମନ ସବୁବେଳେ ବ୍ୟତିବ୍ୟସ୍ତ ହେବ। କାରଣ ଚନ୍ଦ୍ରଙ୍କର ଯଦି ଆମେ ଦେଖିବା ଶନିଙ୍କ ସହିତ ଭଲ ପଡ଼େ ନାହିଁ ବା ଶନିଙ୍କର ଶତ୍ରୁ ହେଉଛନ୍ତି ରବିଚନ୍ଦ୍ର ମଙ୍ଗଳ। ତେଣୁ ଯେହେତୁ ଶନିଚନ୍ଦ୍ର ଏକତ୍ର ଅଛନ୍ତି, ମନ ସବୁବେଳେ ଆପଣଙ୍କ ବିଚଳିତ ହେବ, ଆନ୍ଦୋଳିତ ହେବ, ସବୁବେଳେ ଆପଣ ଆଶଙ୍କିତ ହେବେ, ଆତଙ୍କିତ ହେବେ, ଆଶଙ୍କା ଭିତରେ ମନ ରହିବ, କାଳେ ଏଇଟା ହେଇଯିବ କି, କାଳେ ସେଇଟା ହେଇଯିବ କି, କାଳେ ମୋର କ୍ଷତି ହେଇଯିବ କି, ଏଇଭଳି ମନ ଭିତରେ ସବୁବେଳେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିବ, ଅଯଥା ଦୁଶ୍ଚିନ୍ତା ମନକୁ ଘାରିବ ବା ମନ ମଧ୍ୟରେ ଆପଣଙ୍କର ଦେଖାଦେବ। ଯଦି ଆପଣଙ୍କ ଜାତକରେ ଦେଖିବେ ଶନିଚନ୍ଦ୍ର ଏକାତ୍ର ଅଛନ୍ତି, ଏଭଳି ଘଟଣା ଘଟୁଛି କି ନାହିଁ ଦୟାକରି ଆପଣ ନିଜେ କୁହନ୍ତୁ ବା ନିଜେ ତର୍ଜମା କରି ଆପଣ ଜଣାନ୍ତୁ। ସେଇଭଳି ପିଲାଙ୍କ ଜାତକରେ ଶନିଚନ୍ଦ୍ର ଏକତ୍ର ରହିଛନ୍ତି, ସେମାନେ ଦେଖିବେ ଠିକ୍ ଭାବରେ ଦିନଚର୍ଯ୍ୟା ଠିକ୍ ଭାବରେ ପାଳନ କରିବେ ନାହିଁ। ବା ଜଣେ ବ୍ୟକ୍ତିର ଶନିଚନ୍ଦ୍ର ଥିଲେ ତାର ଦିନଚର୍ଯ୍ୟା ମଧ୍ୟ ବିଗିଡ଼ି ଯିବାର ଆମେ ଦେଖିଛୁ। ଅର୍ଥାତ୍ ସିଏ ଯେ ଧରନ୍ତୁ ଗୋଟେ ବ୍ୟକ୍ତି ରାତିରେ ଶୋଇବା କଥା ହାର୍ଡ଼ଲି ଆପଣ ଧରନ୍ତୁ, ଆଜିକାଲି ତ ଲୋକମାନେ ପ୍ରାୟ ଲେଟ୍ରେ ଶୋଉଛନ୍ତି, ତଥାପି ସବୁ ଗୋଟେ କଥାକୁ 11:30, 11ଟା ବା 12ଟା ମଧ୍ୟରେ ଶୋଇଯିବା କଥା ଆଜିର ସୋସାଇଟିକୁ ଚାହିଁକିରି। ସିଏ କିନ୍ତୁ ଶୋଉ ଶୋଉ ରାତି 2:30 3ଟା ହେବ, ଶନିଚନ୍ଦ୍ର ଜାତକରେ ଥିବ, ରାତିରେ ନିଦ ଠିକ୍ସେ ହେବନି। ସକାଳୁ ଧରନ୍ତୁ ଶଯ୍ୟା ତ୍ୟାଗ କରିବା କଥା, ଏମିତି ତ କହିବାକୁ ଗଲେ ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ବେଳକୁ ବା ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା କଥା, କିନ୍ତୁ ଆଜିର ଯୁଗ ଉପଯୋଗୀ ଯଦି ଦେଖିବା, ଧରନ୍ତୁ ସକାଳ 6:30 ବା 7ଟା ଭିତରେ ସୂର୍ଯ୍ୟୋଦୟ ଶଯ୍ୟା ତ୍ୟାଗ କରିବା କଥା, କିନ୍ତୁ ସେ ପିଲା ବା ସେ ବ୍ୟକ୍ତି ଜଣକ ଉଠୁ ଉଠୁ 9ଟା, 9:30, 10ଟା ଏମିତି ମଧ୍ୟ ହେବ। ତାଙ୍କର ଦିନଚର୍ଯ୍ୟା ବିଗିଡ଼ିଯିବ, ଠିକ୍ ଭାବରେ ଖାଇବା ପିନ୍ଧିବା, ଠିକ୍ ସମୟରେ ନିତ୍ୟକର୍ମ କରିବା, ସେ ଦିନଚର୍ଯ୍ୟା ବିଗିଡ଼ିଯିବ ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ରହିଛନ୍ତି। ପ୍ରାୟ ସମୟରେ ମନ ଆତଙ୍କିତ ହେବ, ଆନ୍ଦୋଳିତ ହେବ। ଏବଂ ଯେଉଁ 3D effect କହିଲି, ଅର୍ଥାତ୍ ଡିନାଇ, ଡିଲେ, ଡିଷ୍ଟର୍ବାନ୍ସେସ୍, ଶନିଚନ୍ଦ୍ର ଯୋଗକୁ ଅନେକ ଜାତକରେ, ଅନେକ ଜ୍ୟୋତିଷଶାସ୍ତ୍ରରେ, ମହର୍ଷି ମନ୍ତ୍ରେଶ୍ୱର ହୁଅନ୍ତୁ ବା ଫଳଦୀପିକାରେ ହୁଅନ୍ତୁ ବା ଜାତକ ପାରିଜାତରେ ହେଉ ବା ପରାଶର ତାଙ୍କର ପରାଶର ସଂହିତାରେ ହୁଅନ୍ତୁ, ଶନିଚନ୍ଦ୍ର ଏକତ୍ର ରହିବାକୁ ବିଷଯୋଗ ସହିତ କୁହାଯାଇଛି। ବିଷଯୋଗ କ'ଣ ନା, ଯେଭଳି ଭାବରେ ଆପଣ ଗୋଟେ କ୍ଷୀର ବାଲ୍ଟିରେ ବାଲ୍ଟିଏ କ୍ଷୀର ରଖିଛନ୍ତି, ସେଥିରେ ଗୋଟେ ଟୋପା ଯଦି ଆପଣ ଫଲ୍ଟନ୍ ଏଣ୍ଡରସନ୍ କ'ଣ ଗୋଟେ ବିଷାକ୍ତ ଦ୍ରବ୍ୟ ପକାଇଲେ ଗୋଟେ ଠୋପା, ତାହେଲେ ସମ୍ପୂର୍ଣ୍ଣ ବାଲ୍ଟି କ'ଣ ହେବ?
ନା ଆପଣଙ୍କର ଗୋଟେ ଟୋପା ବିଷରେ ସମ୍ପୂର୍ଣ୍ଣ ବାଲ୍ଟି ବିଷାକ୍ତ ହେଇଯିବ। ସେଭଳି ଭାବରେ ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ରହିଛି, ଗୋଟେ ପଟେ ଦେଖାଯାଏ ଶନିଚନ୍ଦ୍ର କାରଣରେ ବ୍ୟକ୍ତିବିଶେଷ ଆମ୍ବିସିୟସ୍ ହୋଇଥାନ୍ତି। ଯେଉଁମାନଙ୍କ ଜାତକରେ ଦେଖିବେ ଶନି ଚନ୍ଦ୍ର ଏକାଠି ଅଛନ୍ତି, ଚନ୍ଦ୍ରକୁ ଶନି ଦେଖୁଛି ବା ଚନ୍ଦ୍ର ଶନି ସମସପ୍ତକ ହୋଇକି ବିଶେଷ କରି ଅଛନ୍ତି, ଅର୍ଥାତ୍ ଚନ୍ଦ୍ରଠୁ ଶନି 7ରେ ଅଛନ୍ତି, ଶନିଠୁ ଚନ୍ଦ୍ର ଦେଖିବେ ଠିକ୍ 7ରେ ଅଛନ୍ତି, ମାନେ ଜନ୍ମ ରାଶିର ଠିକ୍ ସପ୍ତମ ଘରେ ଧରନ୍ତୁ ଶନି ଅଛି, ତାକୁ ଶନି ଚନ୍ଦ୍ର ସମସପ୍ତକ ହେଇକି ରହିଲେ। ଯଦି ଏଭଳି ଅଛି, ସେ ବ୍ୟକ୍ତି ଦେଖିବେ ବହୁତ ଆମ୍ବିସିୟସ୍, ସେ ଉଚ୍ଚ ଅଭିଳାଷୀ ବ୍ୟକ୍ତି, ଛୋଟିଆ ମୋଟିଆ ଜିନିଷ ତାଙ୍କୁ ଭଲ ଲାଗିବନି। ପ୍ରଥମରୁ ତାଙ୍କର ମନ ଉଚ୍ଚ। ଯଦି ଗୋଟେ ଜିନିଷ କିଣିବି, ବସ୍ତ୍ର କିଣିବି, ଡ୍ରେସ୍ କିଣିବି କି ଜାଗା କିଣିବି, ପୁରା ଏକଦମ ଟପ୍ ହାଇ କିଣିବି, ଯଦି ନ କିଣିବି ତାହେଲେ ନାହିଁ। ତାଙ୍କୁ ଅଳ୍ପରେ ସେ କମ୍ପ୍ରମାଇଜ୍ କରିପାରନ୍ତି ନାହିଁ। ଯଦି ଶନିଚନ୍ଦ୍ର ଆପଣଙ୍କର ଯଦି ଜାତକରେ ଶନିଚନ୍ଦ୍ର ଥାଏ, ଆପଣଙ୍କ ସନ୍ତାନଙ୍କର ଥାଏ ବା ଆପଣଙ୍କ ଜୀବନସାଥୀଙ୍କର ଥାଏ, ଆପଣ ମୋ ସହିତ ଏକମତ ହେବେ। ଜଣେ ଦର୍ଶକ କଲ୍ କରିଛନ୍ତି, ତାଙ୍କର କଲ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ। ଭଦ୍ରକରୁ ପୂଜା ଦେବୀ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଭଉଣୀ ବିଷୟରେ। ଭଉଣୀଙ୍କର ନାଁ ଟିକେ କୁହନ୍ତୁ। ଭଉଣୀଙ୍କର ନାଁଟି କୁହନ୍ତୁ। କ'ଣ କହିଲେ ଭଉଣୀଙ୍କର? ଲିସା? ଲିଜା। ଆଚ୍ଛା, ଲିଜା। ଲିଜାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ମେ 17, 2005, ଆଉ ସମୟ ଦିନ 2:55, ସ୍ଥାନ ବି ଭଦ୍ରକ ଘରେ।
2:55 ଦିନ?
ଆଜ୍ଞା।
ଆଚ୍ଛା, ଭଦ୍ରକରେ ଜନ୍ମ। କ'ଣ ପ୍ରଶ୍ନ ରହିଛି ଭଉଣୀ ବିଷୟରେ?
ପ୍ରଶ୍ନ ଅଛି ସାର୍, ସେ ନିଟ୍ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ଭଲ କଥା।
3 ବର୍ଷ ହେଲାଣି ଦଉଛି, ସେ କିଛି ବାହାରୁନି।
ପାଇପାରୁନି।
ନା ସାର୍, ନିଟ୍ ପାଇଁ ଟିକେ ମାର୍କ ରହୁଛି, ଏଥର ବି ଦେବେ ସେ।
ଠିକ୍ ଅଛି। ଭଉଣୀଙ୍କର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ତାଙ୍କର ହେଉଛି 11/5, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5 ଏବଂ ଲଗ୍ନ ହେଉଛି କନ୍ୟା ଲଗ୍ନ। ଠିକ୍ ଅଛି। କନ୍ୟା ଲଗ୍ନରେ ଭଉଣୀ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକ ଯଦି ଦେଖିବା, ତାହେଲେ ଜାତକରେ ଲଗ୍ନରେ ବୃହସ୍ପତି ଏବଂ କେତୁ ରହିଛନ୍ତି, ସପ୍ତମ ସ୍ଥାନରେ ରାହୁ ରହିଛନ୍ତି, କର୍ମସ୍ଥାନ ଦଶମ ସ୍ଥାନରେ ଶନି ରହିଛନ୍ତି। ଜାତକରେ ଅଷ୍ଟମାଧିପତି ଯିଏକି ମଙ୍ଗଳ, ତୃତୀୟାଧିପତି ମଙ୍ଗଳ ଷଷ୍ଠ ସ୍ଥାନରେ ରହିଛନ୍ତି। ଦେଖନ୍ତୁ, ଭଉଣୀର ଜାତକରେ ଚିକିତ୍ସା ବିଜ୍ଞାନର ଯୋଗ ରହିଛି, କାରଣ ଗୁରୁ କେତୁ ଲଗ୍ନରେ ରହିଛନ୍ତି, ଚିକିତ୍ସା ବିଜ୍ଞାନ ଯୋଗ ରହିଛି। କିନ୍ତୁ ନିଟ୍ କ୍ୱାଲିଫାଇ କରିବା ତାକୁ ଟିକେ କଷ୍ଟକର ହୋଇଯାଉଛି। ତାର ବଡ଼ କାରଣ, ଆଜିକାଲି ମୁଁ ସଦାବେଳେ ଗୋଟେ କଥା କୁହାଯାଏ, ମୁଁ କହେ, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୁଏ। ବହୁତ ପିଲାଙ୍କର ଟ୍ୟାଲେଣ୍ଟ ଅଛି, ଯୋଗ୍ୟତା ଅଛି, ସେମାନେ କିଛି ପାଇନାହାନ୍ତି ଜୀବନରେ ବା ସଫଳତା ଯେତିକି ପାଇବା କଥା ତାଠାରୁ ବହୁତ କମ୍ରେ ଅଛନ୍ତି। ଆଉ କିଛି ବ୍ୟକ୍ତିଙ୍କର ମାନେ ଯୋଗ୍ୟତା କମ୍, କିନ୍ତୁ ସେମାନେ ସଫଳତା ଅଧିକା ପାଇଛନ୍ତି, ତାର କାରଣ ଭାଗ୍ୟ। ବର୍ତ୍ତମାନ ସମୟରେ କ'ଣ ହେଉଛି, ନିଟ୍ ଏକ୍ଜାମ୍ ହେଉ ବା ଯେକୌଣସି ଏକ୍ଜାମ୍ ହେଉ, ସେଥିରେ ଆପଣ ଦେଖିବେ କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ ହେଉଛି ନା, ଆପଣ 10ଟା ଠିକ୍ ଲେଖିଛନ୍ତି, ଭଲ କଥା, ଗୋଟେ ଯଦି ଭୁଲ ଲେଖିଦେଲେ ତାହେଲେ ମାଇନସ୍ ମାର୍କିଂ ଆସିଗଲା। ତାମାନେ 10ଟା ଠିକ୍ରୁ ଗୋଟେ ଆପଣ କଟିଗଲା ଭୁଲ କାରଣରୁ, ଠିକ୍ ଲେଖିଥିଲେ ବି ଗୋଟେ ଭୁଲ ହେଇଗଲା। ତେଣୁ ଏଠି ଭାଗ୍ୟର ସଂଯୋଗ ଦରକାର। ଏ ଜାତକରେ ଚିକିତ୍ସା ବିଜ୍ଞାନର ଯୋଗ ରହିଛି। ଯଦି ଝିଅ ନର୍ସିଂ କରିବାକୁ ଚାହିଁବ, ବି ଫାର୍ମା କରିବାକୁ ଚାହିଁବ, ଫାର୍ମାସିକାଲ କରିବାକୁ ଚାହିଁବ, ତାହେଲେ ଫାର୍ଷ୍ଟ ଇୟରରେ ସେ ପାଇଯିବ, ପ୍ରଥମ ସୁଯୋଗରେ ପାଇଯିବ। ଇଏ ମଧ୍ୟ ମେଡ଼ିକାଲ ବିଦ୍ୟା। କିନ୍ତୁ ନିଟ୍ ପାଇଁକା ଯେତିକି ତାକୁ ଷ୍ଟ୍ରେନ୍ଥ ଦରକାର ଗ୍ରହର, ସେତିକି ଷ୍ଟ୍ରେନ୍ଥ ତା ଜାତକରେ ବର୍ତ୍ତମାନ ଦେଖାଦେଉ ନାହିଁ। ତେଣୁ କିଛିଟା ପ୍ରତିକାର ଭଉଣୀ ପାଇଁ କରନ୍ତୁ। ପ୍ରତିକାର କଲେ ସୁନିଶ୍ଚିତ ମୁଁ କହିପାରିବି ଆପଣଙ୍କ ଭଉଣୀ ସେ ନିଟ୍ ଏକ୍ଜାମରେ କ୍ୱାଲିଫାଇ କରିପାରିବ। କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ସର୍ବପ୍ରଥମେ ମୁଁ କହିବି, ଗୋଟିଏ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଇଂରାଜୀରେ କହୁ ଏମରାଲ୍ଡ, ଏମରାଲ୍ଡ କହୁ ଇଂରାଜୀରେ, ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ରୂପା ମୁଦିରେ କିମ୍ବା ଲକେଟ୍ କରି ଭଉଣୀ ଗଳାରେ ଗୋଟେ ପାନ୍ନା ଧାରଣ କରୁ।
କ'ଣ କହିଲେ?
ଗୋଟିଏ ପାନ୍ନା, ପାନ୍ନା ମାନେ ଗୋଟେ ଆମେ କହୁ ଏମରାଲ୍ଡ, ଗୋଟେ ଷ୍ଟୋନ୍, ଜେମ୍ ଷ୍ଟୋନ୍, ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ଭଉଣୀ ଧାରଣ କରୁ, ବୁଝିହେଉଛି, କିମ୍ବା ଗଳାରେ ଲକେଟ୍ କରି ପିନ୍ଧୁ। ଏବଂ ଆଉ ଏକ ବୃକ୍ଷ ରହିଛି ଯାହାକୁ କୁହନ୍ତି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ, ଯେହେତୁ ବୃହସ୍ପତି କେତୁ ଏକାଠି ଅଛନ୍ତି, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କରନ୍ତୁ। ପ୍ରତିକାର କରନ୍ତୁ, ନିଶ୍ଚୟ ଭଉଣୀ ଏ ବର୍ଷ ମେଡ଼ିକାଲ ପାଇପାରିବ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଶନି ଏବଂ ଚନ୍ଦ୍ର। ଯଦି ଶନି ଚନ୍ଦ୍ର ଜାତକରେ ଏକତ୍ର ଅଛନ୍ତି ବା ପରସ୍ପର ଦୃଷ୍ଟି ଅଛନ୍ତି, ତାହେଲେ ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିବ। ଯେଉଁ କଥା ବିଭିନ୍ନ ଜ୍ୟୋତିଷଶାସ୍ତ୍ରର ପୁସ୍ତକମାନଙ୍କରେ କୁହାଯାଇଛି, ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ରହିଛନ୍ତି ତାହେଲେ କ'ଣ ନା ତାହେଲେ ତାକୁ ବିଷଯୋଗ ବୋଲି କୁହାଯାଇଛି। ବିଷଯୋଗ ଏଥିପାଇଁ କୁହାଯାଇଛି, ଯେଉଁଠି ବିଷ ଅଛି ସେଇଠି ଅମୃତ ମଧ୍ୟ ଅଛି, ଯେଉଁଠି ଦିନ ଅଛି ସେଇଠି ମଧ୍ୟ ରାତ୍ର ଅଛି। ଶନିଚନ୍ଦ୍ର ଜାତକ ଯଦି ଆପଣଙ୍କର ଏକତ୍ର ରହିଛି, ଶନିଚନ୍ଦ୍ର ଜାତକରେ ଏକାଠି ବା ପରସ୍ପର ଦୃଷ୍ଟି ଅଛି, ତାହେଲେ ନିଜକୁ ନିଜେ ଆଗ ଆପଣ ଆତ୍ମମନ୍ଥନ କରନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ, ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଆତ୍ମବିଶ୍ୱାସ ଆପଣ ରଖନ୍ତୁ। Self confidence is companion of success. ଆତ୍ମବିଶ୍ୱାସ ସଦାସର୍ବଦା ସଫଳତାର ସୂଚନା। ଶନିଚନ୍ଦ୍ର ଥିଲେ ବହୁତ ସମୟ ବ୍ୟକ୍ତିବିଶେଷ ଆତଙ୍କିତ ହୋଇପଡ଼ନ୍ତି, ଭାଙ୍ଗି ପଡ଼ନ୍ତି, ଅଯଥା ମନରେ ଦେଖିବେ ଗୁଳୁମାଳ କଥା ଆସିବ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, କାଳେ ପାରିବିନି, ମନ ଦ୍ୱନ୍ଦ୍ୱ ହେବ, ଦ୍ୱନ୍ଦ୍ୱ ମନା ହୁଅନ୍ତି। କାରଣ ଚନ୍ଦ୍ର ମନକାରକ ଗ୍ରହ, ଶନିଯୁକ୍ତ ହେଲେ ଚନ୍ଦ୍ର ଶନି ମନରେ ଦ୍ୱନ୍ଦ୍ୱ ବା ଭ୍ରମ ସୃଷ୍ଟି କରନ୍ତି। ଯେଉଁ କଥା ନୁହଁ ସେଇ କଥାର ଭ୍ରମ ମନ ମଧ୍ୟରେ ଆସିଥାଏ। ତେଣୁ ଭ୍ରମଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ ବା ତତ୍କ୍ଷଣାତ୍ କୌଣସି କାର୍ଯ୍ୟ ବା ଡିସିସନ୍ କରନ୍ତୁ ନାହିଁ। ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ। ଶନିଚନ୍ଦ୍ର ବ୍ୟକ୍ତିବିଶେଷ ଭାରି ଇମୋସନାଲ୍ ଦେଖିବେ। ଯଦି ଆପଣଙ୍କ ଶନିଚନ୍ଦ୍ର ଏକାଠି ଅଛି ବା ଚନ୍ଦ୍ର ଶନିକୁ ଦେଖୁଛି, ଶନିଚନ୍ଦ୍ର ପରସ୍ପର ଠାରୁ ସମସପ୍ତକରେ ଅଛନ୍ତି, ଚନ୍ଦ୍ରଠୁ ଶନି 7, ଶନିଠୁ ଚନ୍ଦ୍ର 7 ଅଛି, ତାହେଲେ ଆପଣ ବହୁତ ଇମୋସନାଲ୍, ବହୁତ ସେଣ୍ଟିମେଣ୍ଟାଲ। ବହୁତ ସମୟରେ ଅନ୍ୟକୁ ବିଶ୍ୱାସ କରି, ଭରସା କରି ହଠାତ୍ ନିର୍ଣ୍ଣୟ ନେଇଯିବେ, ନିଷ୍ପତ୍ତି ନେଇଯିବେ। କିଏ ଗୋଟେ ସାହାଯ୍ୟ ମାଗିଲା, ସାଙ୍ଗେ ସାଙ୍ଗେ ସାହାଯ୍ୟ କରିଦେବେ। ପରବର୍ତ୍ତୀ ସମୟରେ ଜାଣିବେ ସେ ଲୋକ ଆପଣ ଠକିଲା। ଠକିଲେ ଆପଣ ଜାଣିବେ, କିନ୍ତୁ ସେତେବେଳକୁ ଆମେ ଯେଉଁ କହୁ ନେଡ଼ି ଗୁଡ଼ କହୁଣିକି ବହିଯାଇଥିବ। ହଠାତ୍ ଅନ୍ୟକୁ ବିଶ୍ୱାସ କରି ଆପଣ ଅସୁବିଧାରେ ପଡ଼ିବା ବା ଆପଣଙ୍କ ସରଳତାର ଅନ୍ୟମାନେ ସୁଯୋଗ ନେବାର ଶନିଚନ୍ଦ୍ର ଜାତକରେ ଆମେ ଦେଖିଥାଉ। ଯଦି ଏଭଳି ସ୍ଥିତି ରହିଛି, ତାହେଲେ ଆପଣ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ରାୟଗଡ଼ା କହୁଛି, ରାମକୃଷ୍ଣ ମହାରଣା।
ରାମକୃଷ୍ଣ ବାବୁ କହୁଛନ୍ତି ରାୟଗଡ଼ାରୁ। ଆଜ୍ଞା, ତ କାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ରାମକୃଷ୍ଣ?
ପୁଅ ବିଷୟରେ ଜାଣିବା।
ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କ ନାଁ କୁହନ୍ତୁ।
ପୁଅର ନାଁ, ଜାତକ ନାଁ ଡାକ ନାଁଟା?
ଡାକ ନାଁ କୁହନ୍ତୁ, କିଛି ଅସୁବିଧା ନାହିଁ।
ଡାକ ନାଁ ହେଉଛି ରାହୁଲ।
ରାହୁଲ, ଆଚ୍ଛା। ରାହୁଲର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଉ ଜନ୍ମ ତାରିଖ ହେଲା 1/2/2002।
କେତେ କହିଲେ?
ଆଉ 1/2/2002।
1/2?
11 2।
11/2, ଆଜ୍ଞା। 11 ଫେବୃଆରୀ 2002 ମସିହା।
2002।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟଟା ହେଉଛି ଇଭିନିଂ 3ଟା 41 ମିନିଟ୍।
3 ଘଣ୍ଟା 41 ମିନିଟ୍ ସନ୍ଧ୍ୟା। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ହେଉଛି ବୋରିଗୁମା।
ଆଚ୍ଛା, କୋରାପୁଟ ଡିଷ୍ଟ୍ରିକ୍ଟରେ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ପୁଅ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମାନେ କୋଉଠିର ତିନି ଚାରିଟା କମ୍ପାନୀ ଜବ୍ରେ ସିଏ ଦେଇଥିଲା, କିନ୍ତୁ ତାକୁ ସୁଇଟେବଲ୍ ହେଲାନି। ମାସେ 2 ମାସ ପରେ ଆଇଦର ଦେହ ଖରାପ ହେଇଯାଉଛି, ନାହିଁ ତ ଅନ୍ୟ କୌଣସି ଇସ୍ୟୁ ଯୋଗୁଁ ସେ ମାନେ ମନ ଲାଗୁନି, ଫେରିକି ପଳେଇ ଆସୁଛି। ବର୍ତ୍ତମାନ ଆଉ ପ୍ରାଇଭେଟ ସେକ୍ଟରରେ, ପ୍ରାଇଭେଟ ସେକ୍ଟର ତ ନୁହଁ, ନିଜ ଇଚ୍ଛା ଅନୁସାରେ ଯୋଉ ଗୋଟେ ଛୋଟିଆ କାଟିଆ ବିଜନେସ୍ ଗୋଟେ ଆରମ୍ଭ କରିଛି, ସେଥିରେ ସେ ସକ୍ସେସ୍ ହବ ନା ନାହିଁ, କେତେ ଦିନ ପର୍ଯ୍ୟନ୍ତ ତାର କ'ଣ ଗ୍ରହ ସ୍ଥିତି କେମିତି ଅଛି, ଆପଣ ଦୟାକରି କହିଲେ ଉପକୃତ ହୁଅନ୍ତି।
ନିଶ୍ଚୟ। ଦେଖନ୍ତୁ, ରାହୁଲଙ୍କର ପ୍ରଥମେ ଆମେ ଜନ୍ମ ତାରିଖ, ସମୟ ଜାଣିବା, ତାର ରାଶି ନକ୍ଷତ୍ର ଜାଣିବା ତାରିଖ ଅନୁସାରେ। ଶ୍ରବଣା ନକ୍ଷତ୍ର, ମକର ରାଶି ହେଉଛି ରାହୁଲର, 22/10 ଏବଂ ମିଥୁନ ଲଗ୍ନ। ଠିକ୍ ଅଛି? ମିଥୁନ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ଯଦି ଦେଖିବା, ତାହେଲେ ଜାତକରେ ଲଗ୍ନରେ ବୃହସ୍ପତି ରାହୁ ରହିଛନ୍ତି। ବୃହସ୍ପତି ରାହୁ ଲଗ୍ନ ରହିବା ହେତୁ ତାକୁ କୁହାଯାଏ ଗୁରୁଚଣ୍ଡାଳ ଦୋଷ। ବୃହସ୍ପତି ଯଦି ରାହୁଯୁକ୍ତ ହୁଏ, ତାକୁ କୁହନ୍ତି ଗୁରୁଚଣ୍ଡାଳ ଦୋଷ। ଜାତକରେ ବୃହସ୍ପତି ରାହୁ ଲଗ୍ନରେ ବା 1 ନମ୍ବର ଘରେ ଅଛନ୍ତି। କର୍ମସ୍ଥାନରେ ତାର ମଙ୍ଗଳ ଅଛି। ଦଶମରେ ମଙ୍ଗଳ ରହିବାକୁ ବହୁତ ଶୁଭ କୁହାଯାଏ, କାରଣ ଦଶମରେ ଯେଉଁମାନଙ୍କର ମଙ୍ଗଳ ଥାଏ ସେମାନେ ପରିଶ୍ରମୀ। ତେଣୁ ଆପଣଙ୍କୁ ମୁଁ ଆପଣଙ୍କ ପୁଅ ବୋଲି କହୁନି, ଇଏ ବହୁ ପରିଶ୍ରମୀ। ବିଜନେସ୍ରେ ଇଏ ବହୁତ ପରିଶ୍ରମ କରିବ ଏବଂ ତାକୁ ଯେତିକି ଦାୟିତ୍ୱ ଦିଆଯାଇଥାଏ ବା ତାର କର୍ମକ୍ଷେତ୍ରରେ ବି ଯେତେବେଳେ ଚାକିରି କରୁଥିଲା, ଯେତିକି ତାକୁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ 100% ଲିଭାଇବାକୁ ବା ତୁଲେଇବାକୁ ଚେଷ୍ଟା କରେ। କେହି କେବେ ତାକୁ ଗୋଟେ ପଏଣ୍ଟ ଆଉଟ୍ କରିବ, ଆଙ୍ଗୁଠି ଉଠାଇବ, ସେ କେବେ ସହିବନି। ଏ ପିଲା ଏଇଭଳିଆ, ତା ନିଜ ସମ୍ମାନ ପ୍ରିୟ, ବହୁତ ଆତ୍ମ ସ୍ୱାଭିମାନୀ, ବହୁତ ଆତ୍ମସମ୍ମାନ ପ୍ରିୟ। ବହୁତ ସମୟରେ ଆପଣ ବାପା ହିସାବରେ ଦେଖିବେ, ତାକୁ ଗୋଟେ କ'ଣ ସାହାଯ୍ୟ କରିବାକୁ ଚାହୁଁଥିବେ, କ'ଣ ଗୋଟେ ଦେବାକୁ ଚାହୁଁଥିବେ, ସେ ମୁହଁ ଫିଟେଇ ମାଗିବନି। ଆପଣ କହିଲେ ସେ ବାଧ୍ୟ କଲେ ସେ କ'ଣ କହିଲେ?
ନାଇଁ, ସିଏ ଆକ୍ସେପ୍ଟ କରୁନି ତ। ସିଏ ଆକ୍ସେପ୍ଟ କରୁନି ତ, କଥା ଆପଣ କହିଲା ଭଳିଆ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସେ ତାକୁ ଆକ୍ସେପ୍ଟ କରୁନି, ସେଇ କଥା ଜାତକରୁ ମୁଁ ଦେଖୁଛି। ଦେଖନ୍ତୁ, ତାର ଜାତକ ଯଦି ଦେଖିବା, ତାହେଲେ ଜାତକରେ ସେ ଯେଉଁ କୋର୍ସ କରିଥିଲା, କିଛି ଟେକ୍ନିକାଲ କୋର୍ସ କରିଥିଲା କି ପିଲା?
ହଁ, ଟେକ୍ନିକାଲ କୋର୍ସ କରିଥିଲା।
ଆଜ୍ଞା, କ'ଣ?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲରେ କରିଥିଲା। ଆଚ୍ଛା, ଦେଖନ୍ତୁ, କର୍ମଯୋଗ ଜାତକରେ ରହିଛି, କିନ୍ତୁ କର୍ମ ଅପେକ୍ଷା ବ୍ୟବସାୟ ଯୋଗ ଜାତକରେ ଆଗକୁ ଭଲ ରହିଛି। ସେ ଯେଉଁ ବ୍ୟବସାୟ କରିବାର ନିଷ୍ପତ୍ତି ନେଇଛି, ମୁଁ ତାକୁ ସାଧୁବାଦ ଦେବି, ତାକୁ ଧନ୍ୟବାଦ ଦେବି, ସେ ଆଗକୁ ସେଥିରେ ଭଲ କରିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିଶ୍ରମ କରୁଛି ବା ଯେତିକ ସେ ହାର୍ଡ଼ୱାର୍କ କରୁଛି, ରେଜଲ୍ଟଟା ସେଇ ଅନୁପାତରେ ହେଉନାହିଁ, ଫଳାଫଳ ସେଇ ଅନୁପାତରେ ହେଉନାହିଁ, ଯେଉଁଥିକି ନେଇକି ପାଇପାରୁନାହିଁ, ଯେଉଁଥିକି ନେଇକିରି ସେ ଖୁସି ନୁହଁ, ଆତ୍ମସନ୍ତୁଷ୍ଟି ହେଇପାରୁନି।
ନାଇଁ, ସେତିକି ତ ପାଇପାରୁନି।
ତାର କାରଣ ଜାତକରେ ରାହୁ ମହାଦଶା ଏଥିପାଇଁ ମୁଖ୍ୟତଃ ଦାୟୀ। ବର୍ତ୍ତମାନ ତା ଜାତକରେ ରାହୁ ମହାଦଶା ଚାଲିଛି ଏବଂ ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଶୁକ୍ର ଚାଲିଛନ୍ତି। ଆପଣଙ୍କର ବିଗତ ଅଧ୍ୟାୟମାନଙ୍କରେ ମୁଁ କହିଛି ଟିଭିରେ କାର୍ଯ୍ୟକ୍ରମରେ ଯେ ଯଦି ରାହୁରେ ଶୁକ୍ର ଚାଲିଥାନ୍ତି କିମ୍ବା ଶୁକ୍ର ରାହୁ ଚାଲିଥାନ୍ତି, ତାହେଲେ କ'ଣ ହୁଏ ନା, ଶୁକ୍ର ରାହୁ ଜୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଦଶା କାଳେ ଅନ୍ତର୍ଦଶା କାଳେ ଅପିଚହ। ଯଦି ରାହୁରେ ଶୁକ୍ର ଚାଲିଥିବ ବା ଶୁକ୍ରରେ ରାହୁ ଚାଲିଥିବ ମହାଦଶା ବା ଅନ୍ତର୍ଦଶା ଆକାରରେ, ତାହେଲେ ଯୋଗ ଗୁଡ଼ିକ ଭାଙ୍ଗିବ। ଦେଖିବେ ତାର ଟ୍ୟାଲେଣ୍ଟ ବହୁତ ଭଲ, ତାକୁ ପ୍ଲାନିଂ ବହୁତ ଭଲ, କିନ୍ତୁ ଯେଉଁ ଅନୁସାରେ ପ୍ଲାନିଂ ଅନୁସାରେ ତାକୁ ଯେଉଁ ସଫଳତା ମିଳିବା କଥା ବା ଯେଉଁ ଅନୁସାରେ ମାନେ କାମଟା ସ୍ପିଡ଼ ହେବା କଥା, ସେ ଅନୁସାରେ ହେଇପାରୁନାହିଁ। ପ୍ରଥମ ପାର୍ଟ ତାର ବହୁତ ଭଲ ହେଉଛି, ମିଡ଼ିୟମ୍ ପାର୍ଟ ଭଲ ହେଉଛି, ଲାଷ୍ଟ ପାର୍ଟ ବେଳକୁ ଦେଖିବେ କିଛି ନା କିଛି ବାଧା ଆସୁଛି ଏବଂ ତା ଭାଙ୍ଗି ଯାଉଛି। ଏମିତି ହେଉଛି କି?
ହଁ ଆଜ୍ଞା, ଏକ୍ଜାକ୍ଟଲି ଆପଣ ଯୋଉ ଟାଇପର କହିଲେ ସେଇ ଟାଇପର ହିଁ ହେଉଛି।
ଆଜ୍ଞା, ତେଣୁ ଆପଣ କିଛିଟା ତା ପାଇଁ ପ୍ରତିକାର କରନ୍ତୁ। ପ୍ରତିକାର ପାଇଁ ମୁଁ କହିବି, ଆପଣ ରାହୁଙ୍କ ପାଇଁ ଗୋଟେ ଶ୍ୱେତ ଚନ୍ଦନ ବୃକ୍ଷ, ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ, ଗୋଟେ ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ, ଗୋଟେ ଗାମଲାରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ ଶ୍ୱେତ ଚନ୍ଦନ ବୃକ୍ଷଟିକୁ ପୂଜା କରନ୍ତୁ ରାହୁଙ୍କ ପାଇଁ। ଏବଂ ଯେହେତୁ ଜାତକରେ ବୁଧ ହେଉଛନ୍ତି ଲଗ୍ନାଧିପତି, ଶୁକ୍ର ହେଉଛନ୍ତି ଯୋଗକାରକ, ବୁଧଙ୍କ ପାଇଁ ବୁଧଙ୍କର ରତ୍ନ ଯାହାକୁ ଆମେ କହୁ ମରକତ ମଣି, ବୁଧ ହେଉଛନ୍ତି ବ୍ୟବସାୟର ଗ୍ରହ, ତେଣୁ ଗୋଟେ ଭଲ ମରକତ ମଣି ବା ତାକୁ ଆମେ କହୁ ପାନ୍ନା, ପାନ୍ନା କହିଲେ ବହୁତ ଲୋକ ଜାଣିବେ, ପାନ୍ନା ବା ଇଂରାଜୀରେ ଏମରାଲ୍ଡ କୁହାଯାଏ। ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ପୁଅକୁ ପିନ୍ଧିବା ପାଇଁ କୁହନ୍ତୁ, ରୂପାରେ ପିଲା ଧାରଣ କରୁ। ଏବଂ ଶୁକ୍ରଙ୍କ ପାଇଁ ଗୋଟେ ହ୍ୱାଇଟ୍ ଜର୍କନ ସେଇ 6ରୁ 7 ରତି, ପାନ୍ନା 5ରୁ 6 ରତି, ହ୍ୱାଇଟ୍ ଜର୍କନ 6ରୁ 7 ରତି, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ପୁଅ ଧାରଣ କରୁ। ଗୋଟେ ହ୍ୱାଇଟ୍ ଜିର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ରୂପା ମୁଦିରେ, ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ, ଏବଂ ତା ସହିତ ଆପଣଙ୍କ ରାହୁ ମାସ ଚାଲୁଥିବାରୁ ଗୋଟେ ଶ୍ୱେତ ଚନ୍ଦନ ବୃକ୍ଷ। ଏ ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ଯାହା ବି ତାର ବାଧାବିଘ୍ନ ରହିଛି ବ୍ୟବସାୟ କ୍ଷେତ୍ରରେ ତାହା ଦୂରୀଭୂତ ହେବ ଏବଂ ଭବିଷ୍ୟତକୁ ତାର ବ୍ୟବସାୟିକ ଜୀବନ ଭଲରେ ବିତିବ। ବର୍ତ୍ତମାନ ସୁଦ୍ଧା ତ ପିଲା ବିବାହ ମଧ୍ୟ କରିନାହିଁ।
ନାଇଁ।
ଛୋଟ ପିଲା, ବିବାହ ତ ହେଇନି, ବିବାହ ବୟସ ବି ତାର ହେଇନାହିଁ, କିନ୍ତୁ ଆସିଗଲାଣି, ଆଗକୁ ଯୋଗ ଆସିଗଲାଣି। ତେବେ ବିବାହ ଭବିଷ୍ୟତକୁ ତାର ଜାତକ ଯାହା ଦେଖୁଛି, ଚିହ୍ନା ଜଣା ଭିତରେ, ମାନେ ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ବା ଓନ୍ ଚଏସ୍ରେ, ନିଜ ଇଚ୍ଛାରେ ପିଲା ଭବିଷ୍ୟତକୁ ବିବାହ କରିବ। ତେବେ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି, ସେ ପ୍ରତିକାର ଗୁଡ଼ିକୁ ଆପଣ କରନ୍ତୁ। ଏବଂ ଯଦି ହଁ, କୁହନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ପଚାରିବି। ପଚାରିବି, ତାର ବିବାହ ବୟସଟା କେତେ ବର୍ଷ ବୟସରେ ହେବା କଥା?
ବେଶୀ ତା ଜାତକ ମୁଁ ଯେତିକି ଦେଖୁଛି ବେଶୀ ବିଳମ୍ବ ହେବ ନାହିଁ। ବର୍ତ୍ତମାନ ଯଦି ତାକୁ ଆମେ ବୟସ ଅନୁପାତରେ ତାକୁ ଦେଖିବା, ତାହେଲେ ବର୍ତ୍ତମାନ ତାକୁ ବୟସ ଅନୁପାତରେ ବର୍ତ୍ତମାନ ତାକୁ ଆପଣଙ୍କର 23 ବର୍ଷ ବର୍ତ୍ତମାନ ହେଇଗଲା।
23 ବର୍ଷ।
ତଥାପି ତାର ଜାତକରେ 25 ବର୍ଷରୁ 27 ବର୍ଷ ମଧ୍ୟରେ ବିବାହ ଯୋଗ ଅଛି।
ଆଜ୍ଞା।
ପ୍ରାୟତଃ 27 ପୂର୍ବରୁ ବିବାହ ସରିଯିବ, ବେଶୀ ଲେଟ୍ ନାହିଁ, ଠିକ୍ ଟାଇମ୍ରେ। ଗୋଟେ ପୁଅ ପିଲା ପ୍ରାୟତଃ 26, 27, 28 ଭିତରେ ବାହାଘର ହେଇଯିବା କଥା, 28 ଭିତରେ ମିନିମମ୍
ବର୍ତ୍ତମାନ ସିଚୁଏସନକୁ ଦେଖିଲେ ହେଇଯିବା କଥା।
ହେଇଯିବା କଥା, କାରଣ ଆଜିକାଲି ଯୁଗ ପରିସ୍ଥିତି ଯାହା, ସେ ହେଇଯିବ, କିଛି ଅସୁବିଧା ନାହିଁ, ହେଇଯିବ।
ହଁ।
ଆଉ ଓଭରଅଲ୍ ତାର ଭଲ ଅଛି। ଯେଉଁ ପ୍ରତିକାର ଗୁଡ଼ିକ କହିଲି ତାକୁ କରନ୍ତୁ। ରହିଲି, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଜାତକରେ ଚନ୍ଦ୍ରମା ଏବଂ ଶନି ଯଦି ଏକତ୍ର ଥାନ୍ତି ତାହେଲେ କ'ଣ ସମସ୍ୟା ହୁଏ। ଦେଖିବେ, ଚନ୍ଦ୍ର ଶନି ଯେଉଁମାନଙ୍କ ଜାତକରେ ଅଛି, ସେମାନେ ସଦାବେଳେ ଯେହେତୁ କର୍ମକାରକ ଗ୍ରହ ହେଉଛନ୍ତି ଶନି, ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା, ଯେଉଁମାନଙ୍କ ଜାତକରେ ଶନି ଚନ୍ଦ୍ର ଗୋଟିଏ ଘରେ, ସେମାନେ ଦେଖିବେ ଆଲତୁ ଫାଲତୁ କୌଣସି ଇଏରେ ମନୋନିବେଶ କରନ୍ତି ନାହିଁ। ସେମାନେ କର୍ମକ୍ଷେତ୍ରକୁ ନେଇ ବହୁତ ଦାୟିତ୍ୱବାନ ହେଇଥାନ୍ତି। ଯଦି ଜବ୍ କରୁଥାନ୍ତି, କେମିତି ଜବ୍ରେ ଟପ୍ ଅଫ୍ the post ପାଇବେ, ଉଚ୍ଚରୁ ଉଚ୍ଚ ପଦ ସେ ପାଇବେ। ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଗୋଟେ ଚ୍ୟାଲେଞ୍ଜ ହିସାବରେ ବ୍ୟବସାୟକୁ ନେଇକରି କେମିତି ଆଗକୁ ଯିବେ, ଏକାଧିକ ବ୍ୟବସାୟ କରିବା, ବ୍ୟବସାୟକୁ ଆପଣଙ୍କର ବଢ଼େଇବା, ଏକ୍ସପାନ୍ସନ୍ କରିବା, ବ୍ୟବସାୟର ବିଜନେସ୍ର ସବୁବେଳେ ଚିନ୍ତା କରିଥାନ୍ତି। କର୍ମକୁ ନେଇକି ସବୁବେଳେ ଭାବିଥାନ୍ତି, କର୍ମପ୍ରିୟ ହେଇଥାନ୍ତି, ପରିଶ୍ରମୀ ହେଇଥାନ୍ତି। କିନ୍ତୁ ତାଙ୍କୁ ଯେଉଁଭଳି ସଫଳତା ମିଳିବା କଥା, ସେଥିରେ ବହୁତ ବାଧା ଆସିଥାଏ। ଅନେକ ବ୍ୟକ୍ତିବିଶେଷ ଦେଖିଛି, ଅନ୍ୟାନ୍ୟ ଗ୍ରହଙ୍କର ଯଦି ଶୁଭତା ଥାଏ, ଶନିଚନ୍ଦ୍ର ଜାତକ ସେ ଜୀବନରେ ବହୁତ ସଫଳତା ମଧ୍ୟ ପାଇଥାନ୍ତି। ଦୟାଳୁ, ଦାନୀ ଏବଂ ଯେଉଁ କଥା କହିଲି ଇମୋସନ୍, ସେଣ୍ଟିମେସନ୍ ସ୍ୱଭାବ ରହିଥାନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। କୌଣସି ଲୋକ ତାଙ୍କୁ ସାହାଯ୍ୟ କୃତଜ୍ଞତା ଦିଅନ୍ତି ନାହିଁ, ବରଂ ସାହାଯ୍ୟ କରି ଅସୁବିଧାରେ ପଡ଼ିଥାନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଗୋଟେ ଭଲ ପଦ, ମର୍ଯ୍ୟାଦା, ପାୱାରଫୁଲ୍ ପୋଷ୍ଟ ଡିଜର୍ଭ କରନ୍ତି ଏବଂ ଅନେକ ସମୟରେ ପାଇଥାନ୍ତି। କିନ୍ତୁ ମୁଁ ଯେଉଁ କଥା କହିଲି, ଶନିଚନ୍ଦ୍ର ଥିଲେ ମନ ବିଚଳିତ ହୁଏ, ଅଯଥା ମାନେ ଆଶା ଆଶଙ୍କା ଦେଖାଦିଏ, ଯେଉଁ ଦ୍ୱନ୍ଦ୍ୱ ଦେଖାଦିଏ, ସେଥିପାଇଁ ସେ ଦ୍ୱନ୍ଦ୍ୱ କାରଣରୁ ବେଶୀ ଆଗକୁ ବଢ଼ିପାରନ୍ତି ନାହିଁ। ଏବଂ ତା ସହିତ ଯେଉଁ କଥା କହିଲି ଡିନାଇ, ଡିଲେ, ଡିଷ୍ଟର୍ବାନ୍ସ, ଅର୍ଥାତ୍ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିବେ, ସେମାନେ ଆପଣଙ୍କୁ ଜୀବନରେ ଡିନାଇ କରିବେ ଯେ ତୁମେ ଆମ ପାଇଁ କ'ଣ କରିଛ, ଏଭଳି ଡିନାଇ କରିବେ। ଦେନ୍ ଡିଲେ, ଆପଣ ମୋ ସହିତ ଏକମତ ହେବେ, ଯଦି ଆପଣ ଜାତକରେ ଶନି ଚନ୍ଦ୍ର ପରସ୍ପର ସପ୍ତମରେ ଅଛନ୍ତି, ଚନ୍ଦ୍ରଠୁ ଶନି 7, ଶନିଠୁ ଚନ୍ଦ୍ର 7 ଅଛନ୍ତି, ପରସ୍ପର ସମସପ୍ତକ, ବା ଶନି ଚନ୍ଦ୍ର ଗୋଟିଏ ଘରେ ଅଛନ୍ତି, ତାହେଲେ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଡିଲେ ହେବ। ଯେଉଁ କାମ ଆପଣଙ୍କର ବର୍ଷେ ତଳେ ହେବା କଥା, 6 ମାସ ତଳେ ହେବା କଥା, ସପୋଜ ଆପଣ ଭଲ ପରିଶ୍ରମ କରିଛନ୍ତି, ଅଫିସ ସାରା ଲୋକ କହୁଛନ୍ତି ଆପଣ ପ୍ରମୋସନ୍ ପାଇବେ, କିନ୍ତୁ ଆପଣ ବି ଆଶା କରିବେ, କିନ୍ତୁ ସେ ବର୍ଷ ପ୍ରମୋସନ୍ ମିଳିବନି, ତାର ପର ବର୍ଷ ମିଳିବ, ନେକ୍ସଟ ଇୟର୍। ତ ପାଇବାର ମଜା ଆପଣଙ୍କୁ ମିଳେ ନାହିଁ। ଗୋଟେ ଯେଉଁ ଜିନିଷ ଠିକ୍ ସମୟରେ ହାସଲ କରିବା କଥା ଯୋଗ୍ୟତା ଦକ୍ଷତା ଅନୁସାରେ, ସେଇଟା ପାଇବାରେ ଅଯଥା ବିଳମ୍ବ ହୋଇଯାଏ, ଏଭଳି ସ୍ଥିତି ଦେଖାଯାଏ। ତେଣୁ ଫାଷ୍ଟ ହେଉଛି ଡିନାଇ, ଦେନ୍ ହେଉଛି ଡିଲେ। ଫାଇନାଲି ଯେତେବେଳେ ଆପଣ ଆଚିଭ୍ କରନ୍ତି, ସେତେବେଳେ ବି ଦେଖିବେ ବହୁତ କ୍ଷତାକ୍ତ ହୋଇ ଲାଷ୍ଟ ମୋମେଣ୍ଟରେ ଶତ୍ରୁତା କ୍ରିଏଟ୍ ହେଇ କିଏ ଗୋଟେ ଭାଙ୍ଗିବାକୁ ଚାହିଁ ଶେଷରେ ଧର୍ମର ବିଜୟ ହେଲା ଭଳିଆ ଆପଣଙ୍କର ବିଜୟ ହୋଇଥାଏ। ତେଣୁ ଶନିଚନ୍ଦ୍ର ଯଦି ଜାତକରେ ଅଛି, ପ୍ରଥମ କଥା କହିବି, ଜୀବନରେ ସେ ପରିସ୍ଥିତି ଆପଣଙ୍କୁ ଏମିତି ଆସିବ, ଆପଣ ହାରିଯିବେ, ଆପଣ ଭ୍ରମିତ ହେବେ, ମନ ଦ୍ୱାରା ଦ୍ୱନ୍ଦ୍ୱ ଆସିବ, ଏଭଳି ସିଚୁଏସନ୍ ଆସିବ। କିନ୍ତୁ ସେ ସିଚୁଏସନ୍କୁ ଆପଣଙ୍କୁ ମୁକାବିଲା କରିବାକୁ ପଡ଼ିବ, ସିଚୁଏସନ୍ର ସମାଧାନ କରିବା ପାଇଁ ପଡ଼ିବ। ଶନିଚନ୍ଦ୍ର ଜାତକରେ ଏକତ୍ର ଥିଲେ, ମନ ବିଚଳିତ ହେଉଥିଲେ, ଶନିଚନ୍ଦ୍ର କମ୍ପୋଜିସନରେ ମାନେ କମ୍ବାଇନରେ ଗୋଟେ ଜେମଷ୍ଟୋନ୍ ଆସେ, ଉପରତ୍ନ, ଯାହାକୁ କୁହନ୍ତି blue moon stone, blue colour ଏବଂ ମୁନ୍ ଷ୍ଟୋନ୍। ମୁନ୍ ହେଉଛି ମୁନ୍ ଷ୍ଟୋନ୍ ଚନ୍ଦ୍ରଙ୍କର, ସେଥିରେ ବ୍ଲୁ ଆସେ। ଗୋଟେ ନର୍ମାଲ ମୁନ୍ ଷ୍ଟୋନ୍ ଆସେ ଚନ୍ଦ୍ରଙ୍କ ପାଇଁ ଉପରତ୍ନ, ଆଉ ଗୋଟେ ବ୍ଲୁ ମୁନ୍ ଷ୍ଟୋନ୍ ଆସେ। ବ୍ଲୁ ମୁନ୍ ଷ୍ଟୋନ୍କୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ମିନିମମ୍ 8 ରତିରୁ 10 ରତି ମଧ୍ୟରେ ଆପଣ ଧାରଣ କରନ୍ତୁ। ଦେଖିବେ ଯେଉଁ ମାନସିକ ଅସ୍ଥିରତା ରହୁଛି ବା ଲକେଟ୍ କରି ପିନ୍ଧନ୍ତୁ, ତାହା ଦୂରୀଭୂତ ହେବ। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ଚନ୍ଦ୍ରଙ୍କର ବୃକ୍ଷ କ୍ଷୀରକୋଳି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ପୂଜା କରନ୍ତୁ। ଶନି କର୍ମକାରକ, ଆପଣଙ୍କର ବିଦ୍ୟା ଭଲ, ବୁଦ୍ଧି ଭଲ, ପ୍ଲାନିଂ ଭଲ, ବଟ୍ ଏକ୍ଜିକ୍ୟୁସନ୍ ବା ଏକ୍ଜିକ୍ୟୁଟ୍ ଯେମିତି ହେବା କଥା କାମ ତାହା ହେଇପାରେ ନାହିଁ। ତେଣୁ ତାର ପ୍ରପର ଏକ୍ଜିକ୍ୟୁସନ୍ ପାଇଁ, ପ୍ରପର ଏକ୍ଜିକ୍ୟୁଟ୍ ପାଇଁ ଆପଣ ଶନିଙ୍କ ପାଇଁ ପ୍ରତିକାର ଅର୍ଥାତ୍ ବାଡ଼ିଅଁଳା ବୃକ୍ଷ ପୂଜା କରିବା, ଶନିବାରକୁ ଶନିବାର ମହାଦେବଙ୍କୁ ଦର୍ଶନ କରିବା, ଶିବଲିଙ୍ଗରେ 7 ଗୋଟି ଅପରାଜିତା ଫୁଲ ଅର୍ପଣ କରିବା, ଶନିବାର ଗୁଡ଼ିକରେ ଶ୍ୱାନ ବା ବୁଲା କୁକୁରକୁ ସୋରିଷ ତେଲରେ ପରଟା ବା ରୁଟି କରି ତାଙ୍କୁ ଖାଇବା ପାଇଁ ଦେବା, ଏଭଳି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଯଦି ଆପଣ ନିଜ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ କିଛି ଆପଣଙ୍କର ପ୍ରଶ୍ନ ରହିଥାଏ, ତାହେଲେ ଆପଣ ଟେଲିଫୋନ୍ କନସଲ୍ଟ ମୋ ସହିତ କରିପାରିବେ। ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ବ୍ୟକ୍ତିଗତ ଭାବରେ ଦେଖା କରିବା ପାଇଁ ଚାହୁଁଥିଲେ ଆପଣ ମଧ୍ୟ ମୋତେ ଆସି ବ୍ୟକ୍ତିଗତ ଆପଏଣ୍ଟମେଣ୍ଟ ନେଇ ସାକ୍ଷାତ କରିପାରିବେ ଏବଂ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ ବା ସମସ୍ୟାର ସମାଧାନ ପାଇପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।